ଆରେ ମାଧିଆ, ତତେ କ'ଣ ସମୟ ଜଣା ପଡୁନି? ସେତେବେଳୁ ଏଇ ଗୋଟେ ଜାଗାରେ ବସି କାମ କରୁଛୁ। କେତେବେଳେ ତୋର ଏ କାମ ସରିବ? ଆଉ କ'ଣ ତୋ କାମ ମୁଁ କରିବି?
ନାଇଁ ଆଜ୍ଞା, ଆପଣ କାହିଁ ଏସବୁ କାମ କରିବେ? ମୁଁ ସବୁ ଘାସ କାଟିକି ପୁରା ବଗିଚା ସଫା କରିଦେଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଏଇ, ତୁ କିଏ?
ଓ ଗଡ୍, ଇଏ ବୋଧେ ମୋତେ ଡାଉଟ୍ କରୁଛନ୍ତି।
ତତେ ପଚାରୁଛି ପରା, ଆମ ବଗିଚାକୁ ଘାସ କାଟିବାକୁ ଆସେ ସିଏ କାହିଁ? ତୁ କିଏ?
ମାଧିଆ ଭାଇର ଦେହ ଭଲ ନାହିଁ ଆଜ୍ଞା, ସେଇଥିପାଇଁ ସେ ମୋତେ ଏଇଠିକି ପଠେଇଛି। ସିଏ ମୋ ବଡ଼ ବାପା ପୁଅ ଭାଇ, ଆମେ ଦି ଜଣ ଏକାଠି ରହୁ। ହଁ।
ହେଲେ କାଲି ତ ସେ ପୁରାପୁରି ଠିକ୍ ଥିଲା। ଘରକୁ ପଇସା ପଠେଇବ ବୋଲି ମୋଠୁ ଆଡଭାନ୍ସ ଦରମା ନେଇଥିଲା। ତମମାନଙ୍କର ଅଭ୍ୟାସ ଖରାପ। ହାତକୁ ଦରମା ଆସିଗଲା ପରେ ମାଲିକକୁ ଆଉ କିଏ ପଚାରେ? ମଧୁ, ଏଠିକି ଆସିଲୁ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା କୁହନ୍ତୁ।
ଦେଖ, ୟା ଉପରେ ନଜର ରଖିଥିବୁ, ଇଏ ଯେମିତି ତା କାମ ଛଡ଼ା ଅନ୍ୟ କିଛି ନ କରେ। ବୁଝିପାରିଲୁ ମୁଁ କ'ଣ କହିଲି?
ହଁ ମ୍ୟାଡ଼ାମ୍।
ଝିଅଟାକୁ କୋଉଠି ଲୁଚେଇ ରଖିଛନ୍ତି? କୋଉଠି ଖୋଜିବି, କେମିତି ପାଇବି? ତାର କ'ଣ ଅବସ୍ଥା ହେଇଥିବ, କେଉଁ ପରିସ୍ଥିତିରେ ଥିବ କେଜାଣି। ଆଉ ମ୍ୟାଡ଼ାମ୍ କେତେବେଳେ ଆସିବେ କିଛି ଜଣାପଡ଼ୁନି।
ଓହୋ, ସେ ଗାଡ଼ିଟା ଏଯାଏଁ ଆସୁନି କାହିଁକି ଯେ? ସେଠି ପହଞ୍ଚିବା ପାଇଁ ଯେତେ ଯେତେ ଡେରି ହବ, ସେ ଝିଅଟାର ଜୀବନ ସେତେ ସେତେ ଟାଣି ହେଇଯିବ। ଲାଗୁଛି ଏଇ ଯୋଉ ଗାଡ଼ିଟା ଆସୁଛି, ବୋଧେ ସେ ଗାଡ଼ିଟା ହେଇଥିବ। ପିସି, ସେ ଗାଡ଼ିଟା ଅଟକାଅ।
Yes ma'am. ଏଇ ବାହାର। ଏଇ ଗାଡ଼ି ନେଇ କୁଆଡ଼େ ଯାଉଛୁ?
ଆଗ ଛକକୁ ଯାଉଛି ଆଜ୍ଞା।
ତୋ ଗାଡ଼ିର କାଗଜପତ୍ର ଠିକ୍ ଅଛି? ଅପଡେଟ୍ ଅଛି? ଦେଖିଲେ ଜଣାପଡ଼ିବ କ'ଣ ଭୁଲ ଅଛି ଠିକ୍ ଅଛି। ଦେଖିଲ। ତୋ ଡିଏଲ୍ଟା ଦେ। ଟ୍ୟାକ୍ସ ପେଡ୍ କରୁଛୁ?
ଆଜ୍ଞା ସାର୍, ଠିକ୍ ଟାଇମ୍ରେ ମୁଁ ପଇସା ଡିପୋଜିଟ୍ କରିଦେଇ ସାର୍।
ସବୁ ଠିକ୍ଠାକ୍ ଅଛି? ଠିକ୍ ଟାଇମ୍ରେ ଟ୍ୟାକ୍ସ ପେଡ୍ କରୁଥିବୁ। ହଉ ଯା, ଠିକ୍ ଅଛି।
ଏଥର ଫୋର୍ସ ପଠେଇ ଦିଅ, ଅପରେସନ୍ ଷ୍ଟାର୍ଟ ହେଇଗଲା।
Thank ଗଡ୍, ମୁଁ ଆସି ନିର୍ଦ୍ଧାରିତ ଜାଗାରେ ପହଞ୍ଚିଗଲି। ହେଲେ ମୁଁ ଜାଣିବି କେମିତି କୋଉ ଜାଗାରେ ସେ ଲୀଳାକୁ ଲୁଚେଇ ରଖିଛନ୍ତି? ଖୁବ୍ ଶୀଘ୍ର ତାକୁ ଏଠୁ ଉଦ୍ଧାର କରିବାକୁ ପଡ଼ିବ, ନହେଲେ ତା ଜୀବନ ପ୍ରତି ବିପଦ ମାଡ଼ି ଆସିବ। ଜୟ, ଆଗେ ଲୀଳାକୁ ଖୋଜେ, ତାପରେ ବାକି କାମ କରିବି।
ଆମ ପ୍ଲାନ୍ ଅନୁସାରେ ତ ନିକିତା ମ୍ୟାଡ଼ାମକୁ ଆସିଯିବା କଥା। କେଉଁଠି କ'ଣ କିଛି ଅସୁବିଧା ହେଲା କି? ଏବେ ମୁଁ କ'ଣ କରିବି?
ଆରେ ଭାଇ, ତତେ କୋଉଠି ଗୋଟେ ଦେଖିଲା ଦେଖିଲା ଭଳିଆ ମନେ ହେଉଛି, ଠିକ୍ ସେ ମନେ ପଡୁନି।
ନାଇଁ ଆଜ୍ଞା, ମୁଁ ତ ଗଲା ଦଶହରାରେ ଗାଁରୁ ଆସି ମାଧିଆ ଭାଇ ପାଖରେ ଅଛି। ଏଠିକି ତ ମୁଁ ପ୍ରଥମ ଥର ଆସିଛି। ଏଇ କିଛି ସମୟ ଆଗରୁ ଆପଣ ମୋତେ ଦେଖା ହେଇ କଥା ହେଇଥିଲେ ବା।
ନାଇଁ ନାଇଁ, ଠିକ୍ କରି କହ। ମୋର କିନ୍ତୁ ମନେ ହେଉଛି ମୁଁ ତତେ ୟା ଆଗରୁ କୋଉଠି ଦେଖିଛି।
ହଁ, କାଳେ ଦେଖିଥିବେ ଆଜ୍ଞା। ଏଇ ଦଶହରାରେ ମାଧିଆ ଭାଇ ଆଗେ ଆଗେ ଆଉ ମୁଁ ତା ପଛେ ପଛେ ଭସାଣି ମେଢ଼ ବୁଲି ବୁଲି ଦେଖୁଥିଲୁ। ହଁ।
ନା ନା, କଥାଟା ମୋର ମନକୁ ଯାଉନି କି ବିଶ୍ୱାସ ହଉନି। ସତ ସତ କହ। ଆଚ୍ଛା।
ମ୍ୟାଡ଼ାମ, ମ୍ୟାଡ଼ାମ।
କ'ଣ ହେଇଛି?
ମ୍ୟାଡ଼ାମ, ଆମର ସବୁଦିନିଆ ମାଲଗାଡ଼ିଟା ଆସି ପହଞ୍ଚିଗଲାଣି। ସାର୍ ଏବେ ଫୋନ୍ କରି ତମକୁ ଜଣେଇଦେବାକୁ କହିଲେ, ସେ ଟିକେ ପରେ ଆସୁଛନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଁ ଶୁଣ, ନୀଳା ଉପରେ ନଜର ରଖିଥିବୁ। ଯେତେ ଯାହା ହେଲେ ବି ତାକୁ କିଛି ଖାଇବାକୁ ଦବୁନି କି ପିଇବାକୁ ଦବୁନି।
ହେ ଭଗବାନ, ଏ କି କଥା! ତାକୁ ଖାଇବାକୁ ନଦେଲେ ସେ ତ ମରିଯିବ। ଏମିତି କରିବାଟା ଆଙ୍କର ଠିକ୍ ହେବନି।
ଏ, ଏମିତି ଅନେଇକି କ'ଣ ଭାବୁଛୁ?
ନାଇଁ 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 ନାଇଁ।
ଶୁଣ, ମନେ ରଖ, ତତେ ମୁଁ ଯାହା କହୁଛି ସେଇଆ କରିବୁ।
ହଁ ମ୍ୟାଡ଼ାମ।
ଦେଖ, ରାଜନାଥ ସାର୍ ଆସିଲେ ସେ ଯାହା କରିବା କଥା ନିଜେ କରିବେ। ତାଙ୍କ ଅନୁସାରେ କାମ ନହେଲେ କଥାଟା ଆଦୌ ଭଲ ହେବନି। ଆଉ ସେ ଇଞ୍ଜେକ୍ସନ୍ ସବୁ କୋଉଠି ରଖିଲୁ?
ସେଗୁଡ଼ାକ ଫ୍ରିଜରେ ରଖାହେଇଛି ମ୍ୟାଡ଼ାମ।
ଓକେ।
ହେ ଭଗବାନ, ବଡ଼ ଅନର୍ଥ ହେବାକୁ ଯାଉଛି। ଯାହା ହଉ, ଜଣାଯାଉଛି ଯେ ନିକିତା ମ୍ୟାଡ଼ାମ୍ ଆସି ପହଞ୍ଚିଗଲେଣି। ଏଥର କେବଳ ତାଙ୍କ ସିଗ୍ନାଲକୁ ଅପେକ୍ଷା। ମୋତେ ରେଡ଼ି ହେବାକୁ ହେବ।
ପ୍ଲାନ୍ ଅନୁସାରେ ତ ସବୁ ଠିକ୍ଠାକ୍ ଚାଲିଛି। ଏତେ ବଡ଼ ଗୋଦାମରେ କୋଉଠି କୋଉ କୋଣରେ ଲୀଳାକୁ ଲୁଚେଇ ରଖିଛନ୍ତି ଜାଣିବା ମୁସ୍କିଲ ଜଣାପଡ଼ୁଛି। କୌଣସି ମତେ ମୋତେ ଲୀଳାକୁ ଖୋଜି ବାହାର କରିବାକୁ ପଡ଼ିବ।
ଝିଅଟା ପୁଣି କିଏ? ନିଶ୍ଚୟ ଏଠିକାର କେହି ଜଣେ ଏମ୍ପ୍ଲୟି ହେଇଥିବ। ହାତରେ କ'ଣ ସବୁ ଖାଇବା ଜିନିଷ ଆଉ ଚାବି ଗୁଞ୍ଛା ଦେଖାଯାଉଛି। ବୋଧେ ଏଇ ଝିଅ ଲୀଳାକୁ କିଡନାପ୍ କରିଛି। ଦେଖେ ସେ କୁଆଡ଼େ ଯାଉଛି।
ଭଗବାନ, ହେ ମା ତାରିଣୀ ମା, ଚାବିଟା ଖୋଲିଯା ଭଗବାନ। ନ ଖାଇ ନ ପିଇ ଝିଅଟା ମରି ନ ଯାଉ।
ବୁଝିଗଲି, ଏଇଠି ତାହେଲେ ସେମାନେ ଲୀଳାକୁ ଲୁଚେଇ ରଖିଛନ୍ତି।
ଆମର ପ୍ଲାନ୍ ମୁତାବକ ତ ଫୋର୍ସ ଆସିଯିବା କଥା। କ'ଣ କରିବି, କିଛି ବୁଦ୍ଧି ବାଟ ଦିଶୁନାହିଁ।
ଓହୋ, ଝିଅଟା ବଞ୍ଚିଗଲା, ଆଉ ଭଗବାନ ମୋତେ ବି ବଞ୍ଚେଇ ଦେଲେ।
ତୋର ଏତେ ସାହସ, ତୁ ଆମ ବିରୁଦ୍ଧରେ ଯିବା ପାଇଁ ଏତେ ବଡ଼ ଷ୍ଟେପ୍ ଉଠେଇ ପାରିଲୁ କେମିତି? ତୁ କରିଥିବା ଦୋଷ ଆଉ ଭୁଲର ଦଣ୍ଡ ବିଷୟରେ ଟିକେ ଚିନ୍ତା କରିପାରିଲୁନି? ତତେ ଲୀଳାର ଦାୟିତ୍ୱ ଦିଆଯାଇଥିଲା, ବାରମ୍ବାର ତାଗିଦ କରାଯାଇଥିଲା, ଶେଷରେ ତୁ ଆମ ବିଶ୍ୱାସରେ ବିଷ ମିଶାଇ ପାରିଲୁ। ତୋ ଭଲ ମନ୍ଦ ବିଷୟରେ ଟିକେ ବି ଚିନ୍ତା କରିପାରିଲୁନି?
ମୁଁ ଯାହା କରିଛି ଠିକ୍ କରିଛି। ମୁଁ ଆଜି ସିନା ତମ ଆଖି ଆଗରେ ଦୋଷୀ, ହେଲେ ମୋ ମନ ବିବେକ ମୋତେ ଯେଉଁ ବାଟ ଦେଖେଇଛି, ମୁଁ ଈଶ୍ୱରଙ୍କ ଠାରେ କେବେ ହେଲେ ଦୋଷୀ ନୁହେଁ।
କ'ଣ ଭାବୁଛୁ? ତୁ ଏମିତି ଚୁପ୍ ହେଇ ରହିଲେ ତତେ କେହି କିଛି କହିବେନି? ତୁ କରିଥିବା ଦୋଷ ତୋ ନିଜ ପାଇଁ କାଳ ହେଇଯିବ। ଆଉ ତା ପୂର୍ବରୁ ତୁ କହ, କାହା କଥାରେ ପଡ଼ି ଏସବୁ କଲୁ? କାହା କଥାରେ ପଡ଼ି ଏସବୁ କଲୁ? କହ, କହ, କହିବୁ ନା ନାଇଁ? ତୋ ପାଇଁ ମୁଁ ଏବେ ସାର୍ଙ୍କୁ କୋଉ ମୁହଁ ଦେଖେଇବି? ହୁଏତ ତୁ କରିଥିବା ଭୁଲ ପାଇଁ ସିଏ ମତେ ଦଣ୍ଡ ଦେଇପାରନ୍ତି। କହ, କାହିଁକି ଏମିତି କଲୁ? କହ କହୁଛି, କାହିଁକି ଏମିତି କଲୁ? କହ, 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 କାହିଁକି ଏମିତି କଲୁ? କହ। ତୁ ଇଏ କ'ଣ କଲୁ? କ'ଣ କଲୁ ଏସବୁ? ମୁଁ ଏବେ କ'ଣ କହି ସାର୍ଙ୍କୁ ବୁଝେଇବି? ଚାଲ ଚାଲ କହୁଛି, ଆଜି ତୋ ଅବସ୍ଥା ଏମିତି କରିବି ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ତୋ ଅବସ୍ଥା ଏମିତି କରିବି ଯେ ତୁ ସିଧା ଉପରକୁ ଉଠିଯିବୁ। ଚାଲ ଚାଲ କହୁଛି, ଚାଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ତତେ ପୁଣି କ୍ଷମା କରିବି? ତୁ ଯୋଉ କାମ କରିଛୁ ସାର୍ ଜାଣିଲେ ତତେ ପିଟି ପିଟି ମାରିଦେବେ।
ମ୍ୟାଡ଼ାମ ପ୍ଲିଜ୍ ଛାଡ଼ି ଦିଅନ୍ତୁ ମୋତେ।
ତା ମାନେ ଏଇ ଗୋଦାମ ଘରେ ଏମାନେ ଲୀଳାକୁ ବନ୍ଦୀ କରି ରଖିଛନ୍ତି। ମୋତେ ଯେମିତି ହେଲେ ଲୀଳାକୁ ମୁକ୍ତ କରିବାକୁ ହବ। ଓହୋ, କ'ଣ ହେଇଛି କେଜାଣି? ଏଇ ଚାବିରେ ତ ସେ ଝିଅଟା ତାଲା ଖୋଲି ଭିତରକୁ ପଶିଥିଲା, ମୋ ହାତରେ କାହିଁ ଖୋଲୁନି? ଚାବି ବଦଳିଗଲା କି?
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ଛାଡ଼ି ଦିଅନ୍ତୁ ମୋତେ।
ଚାଲ କହୁଛି। ତୋ ହାତରେ ଚାବି ପେନ୍ଥାଟା ଥିଲା, କୁଆଡ଼େ ଗଲା? କ'ଣ କଲୁ? କୋଉଠି ହଜେଇଲୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ମାନେ ମୁଁ
କ'ଣ ଏମିତି ମୁଁ ମୁଁ ହଉଛୁ? ସିଧା ସିଧା ଉତ୍ତର ଦେଇପାରୁନୁ?
ମ୍ୟାଡ଼ାମ, ଆପଣ ମୋତେ ମାରି ମାରି ଆଣୁଥିବା ବେଳେ ଟେନସନରେ ମୋ ହାତରୁ ଭୁଲରେ ବୋଧେ କେଉଁଠି ଚାବି ଗୋଛାଟା ପଡ଼ିଯାଇଛି। ମୁଁ ସତ କହୁଛି ମ୍ୟାଡ଼ାମ।
ତୁ କେତେ ସତ କହୁଛୁ ତୋ କଥା ମୁଁ ପରେ ବୁଝିବି। ଦେଖେ, ଆଗେ ଚାବି ପେନ୍ଥାଟା ମିଳିଯାଉ। ଚାଲ କହୁଛି, କୋଉଠି ଫୋପାଡ଼ୁଛୁ ଦେଖିବୁ। ଚାଲ ଚାଲ କହୁଛି ବା, ଖୋଜ କୋଉଠି ଫୋପାଡ଼ିଛୁ। ଏଇ ତ ମିଳିଗଲା। ଏଇଠି ଫୋପାଡ଼ିଥିଲୁ ନାଇଁ? ହେ ଭଗବାନ, ଚାବିଟା ଯାହା ହଉ ମିଳିଗଲା, ନହେଲେ ଆଗକୁ ଆମ ଅବସ୍ଥା କ'ଣ ଯେ ହେଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଚାଲ, ଆଜି ତତେ ମୁଁ ମଜା ଚଖଉଛି। ଚାଲ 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 କହୁଛି।